ମୁଁ ଦେଖୁଥିଲି ଯେ ଆମର ପ୍ରଭୁଙ୍କୁ ଯେଉଁମାନେ ଜାଣିଛନ୍ତି ଏବଂ ବିଶ୍ୱାସ କରି ଚାଲୁଛନ୍ତି, ସେମାନଙ୍କୁ ଗୋଟିଏ ନାଁ ଦିଆହେଇଛି। ସେମାନଙ୍କୁ ଦିଆହେଇଛି କ'ଣ? ଗୋଟିଏ ନାଁ ଦେଇଛନ୍ତି। ଯେଉଁମାନେ କି ଈଶ୍ୱରଙ୍କୁ ଜାଣି ବିଧର୍ମୀ ଦଳ ଦେଇଛନ୍ତି ସେମାନଙ୍କୁ, ମାନେ ତାଙ୍କୁ ବିଧର୍ମୀ ଦଳ ବୋଲିକି ଦିଆହେଇଛି। ଆମେ ଦେଖୁ ପ୍ରେରିତ 24ର 14 ଲେଖା ହେଇଛି ଯେ କିନ୍ତୁ ଏମାନେ ଯାହାକୁ ଗୋଟିଏ ବିଧର୍ମ ଦଳ ବୋଲି କହନ୍ତି, ମୁଁ ସେଇ ମାର୍ଗ ଅନୁସାରେ ଆମ୍ଭମାନଙ୍କ ପିତୃପୁରୁଷମାନଙ୍କ ଈଶ୍ୱରଙ୍କର ଉପାସନା କରିଥାଏ। ଯାହା ଯାହା ବ୍ୟବସ୍ଥା ଅନୁଯାୟୀ ଓ ଯାହା ଯାହା ଭାବବାଦୀ ଶାସ୍ତ୍ରରେ ଲିଖିତ ଅଛି, ସେଇ ସବୁ ମୁଁ ବିଶ୍ୱାସ କରେ। ପୁଣି ଧାର୍ମିକ ଓ ଅଧାର୍ମିକ ଉଭୟଙ୍କର ପୁନରୁତ୍ଥାନ ହେବ ବୋଲି ଯାହା ଏମାନେ ନିଜେ ଅପେକ୍ଷା କରନ୍ତି, ମୁଁ ମଧ୍ୟ ଈଶ୍ୱରଙ୍କ ଠାରେ ସେହି ପ୍ରକାର ଭରସା ରଖିଅଛି ବୋଲି ଆପଣଙ୍କ ନିକଟରେ ସ୍ୱୀକାର କରୁଅଛି। ସେ କହୁଛନ୍ତି, ମାନେ ଏହି ଲୋକମାନେ ଯାହାକୁ ଗୋଟିଏ ବିଧର୍ମୀ ଦଳ କହନ୍ତି, ଆଉ ଏମାନେ ଯୋଉଟା ଯୋଉଟା ବିଶ୍ୱାସ କରୁଛନ୍ତି, ଯୋଉଟା ଯୋଉଟା ମାନୁଛନ୍ତି, ସେଇଟା ମୁଁ ମାନେ କରେ। ଆଉ ଏମାନଙ୍କର ଅଛି ଯେ ଈଶ୍ୱରଙ୍କ ଯେତେବେଳେ ଦ୍ୱିତୀୟ ଆଗମନ ହେବ, ସେତେବେଳକୁ ଆମକୁ କ'ଣ ହେବାକୁ ହେବ? ତାହାଙ୍କ ସହିତ ପୁନରୁତ୍ଥିତ ହେବାକୁ ହେବ ଏବଂ ତାହାଙ୍କ ରାଜ୍ୟକୁ ଯିବାକୁ ହେବ। ଏମାନେ ଯୋଉଟା ବିଶ୍ୱାସ କରୁଛନ୍ତି, ମୁଁ ମଧ୍ୟ ସେଇଟା ବିଶ୍ୱାସ କରିବା, ମୁଁ ଭରସା କରେ। କିନ୍ତୁ ଗୋଟିଏ ଆଉ ଏଥିରୁ ଅଧିକ ହେଉଛି ଯେ ସେଇ କାର୍ଯ୍ୟକୁ ସଫଳ କରିବା ପାଇଁ କିଏ ଆସିଥିଲେ? ଯୀଶୁ ଆସିଥିଲେ। ଆଉ ସେଇ ଯୀଶୁ ଯେତେବେଳେ ତାଙ୍କୁ ଆହ୍ୱାନ କଲେ, ଯେତେବେଳେ ଦମେଶକ ରାସ୍ତାରେ ତାକୁ ଧରିଲେ ଏବଂ ତାକୁ ତାଙ୍କ କାର୍ଯ୍ୟ ଯେତେବେଳେ ଲଗେଇଲେ, ସେତେବେଳକୁ ସେ କହିଲେ, ସେ ସ୍ୱର୍ଗୀୟ ଦର୍ଶନ ମୁଁ ଅବାଧ୍ୟ ହେଲି ନାହିଁ। ଆଜି ପ୍ରତ୍ୟେକ ବ୍ୟକ୍ତିମାନେ ଗୋଟେ ଗୋଟେ ନିଶାରେ ପଡ଼ିଅଛନ୍ତି, ଗୋଟେ ଗୋଟେ ନିଶାରେ ପଡ଼ିଅଛନ୍ତି। ଆଉ ସେମାନଙ୍କୁ ସେଟା ନିଶା ମାନେ ଅତି ଭୟଙ୍କର ନିଶା। କିନ୍ତୁ ସେହି ନିଶାଠାରୁ ବଡ଼ ନିଶା ହେଉଛି ଯୀଶୁଙ୍କୁ ପାଇବା। ଯେତେବେଳେ ପ୍ରେରିତ ପାଉଲ ଯୀଶୁଙ୍କୁ ପାଇଲେ, ସବୁ ନିଶାକୁ ଛାଡ଼ିଦେଲେ, ତାଙ୍କ ପେସା, ତାଙ୍କର କାର୍ଯ୍ୟ ମାନେ କଲେ, କିନ୍ତୁ ଯେଉଁଟା ଯେ କର୍ମ ତାଙ୍କର କଲେ, କେବେ ଛାଡ଼ି ନାହାନ୍ତି। କିନ୍ତୁ ସେ ଈଶ୍ୱରଙ୍କ ପାଇଁ ମାନେ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିକି ଗଲେ ଏବଂ ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ପ୍ରତିଟି କ୍ଷେତ୍ରରେ ବ୍ୟବହାର କଲେ।